ଟ୍ରାକ୍ ମେସିନ୍ ଏମିତି ଭାଷା ଆମେ କେବେ ଶୁଣିନଥିଲୁ।
ସବୁ ଶିଖେଇଛି ଶଙ୍କର।
ନା ଭାଇ ମାନେ ଆପଣ ତ ଜାଣିଥିବେ ବ୍ରହ୍ମପୁର ଟିକେ ବାଟା ଭାଇ ବୁଝି ଆଉ ସେଇଟା ଆଙ୍କେ ଭାଷା କହୁଛି, ଆମେ କଣ କରୁ?
ଭାଇ କରୁଛି ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶଙ୍କର, ସ୍ୱାଗତ ଅଛି ମୋର ଆଉ ଗୋଟେ ନୂଆ ବ୍ଲଗରେ। ଦେଖିପାରୁଥିବେ ଏବେ ଆମର ଏଇଠି ସାକ୍ଷୀଗୋପାଳ ପ୍ରବଳ ପ୍ରବଳ ମାତ୍ରାରେ ପୁରା ବର୍ଷା ରାଜୁଛି। ତ ଏଇ ବର୍ଷାରେ ଆମ ସାଙ୍ଗସାଥି ମାନେ କହିଲେ ଗୋଟେ ପକୁଡ଼ି କରିବାକୁ। ତ ଏବେ ଆମର କିଚେନରେ ପକୁଡ଼ି ପାଇଁ ରେସିପି ଚାଲିଛି। ତ ଚାଲନ୍ତୁ ଯିବା, କେମିତି କ'ଣ ଚାଲିଛି ଦେଖିବା। Let's go.
ଆମ ପକୁଡ଼ି ଭାଇ ପୁରା ରେସିପି ବି ପିଆଜ କଟାକଟି ସରିଲାଣି।
ଘୁରୁଛି ରଖ।
ଆମର ଇଏ ହେଉଛି ବେସନ ଢାଳା ଦେଖୁଛ, ନୂଆ ତେଲ ପ୍ୟାକେଟ୍ ଫିଟା ହେଲା, ତେଲ ପ୍ୟାକେଟ୍ ବି ଢାଳା ହେବ। ଏବେ ଆମର କଢ଼େଇ ବି ତାତିଲାଣି, ଦେଖ ଯେ ହାଇ ଫ୍ଲେମ୍ରେ ପୁରା ଗରମ କରାହେଉଛି କଢ଼େଇକୁ, ଦେଖନ୍ତୁ।
ଲାଇଟ୍ ଆଉଟ୍
ଆଉ କ'ଣ ଦେଖିବା କୁହ। ଆଉ ଆମର ଜୟ ଭାଇ କ'ଣ କହିବେ? କହିଲେ ଇଆଡ଼େ ତେଲ ପଡ଼ିଯିବ, କ'ଣ ଦରକାର? ତାଙ୍କେ ତେଲଟା ଢାଳି ସାରନ୍ତୁ, ତାର ଆମ ତାଙ୍କ ସୁନ୍ଦର ସୁନ୍ଦର ମୁହଁରୁ ସୁନ୍ଦର ସୁନ୍ଦର ବାଣୀ ଶୁଣିବା। କି ହସ!
ଏବେ ବର୍ତ୍ତମାନ ଆମର ଯୋଉ ୟୁଟ୍ୟୁବର ଯିଏ ଅଛନ୍ତି, ତାଙ୍କୁ subscribe and share and like କରନ୍ତୁ ସମସ୍ତେ, ଆଉ ତାଙ୍କ ଚ୍ୟାନେଲକୁ ଆଗେଇ ନିଅନ୍ତୁ। କେମିତି ସେ ଆଗେଇବେ, ତାଙ୍କ ଆଗୁଆ ଚଲପଥକୁ ଆପଣଙ୍କ ପାଖରେ ଅଛି। ତେଣୁ ଆପଣ ଯଦି ଚାହିଁବେ, ସେ ଆଗେଇ ଚାଲିବେ। ତେଣୁ ସବସ୍କ୍ରାଇବ, ସେୟାର ଆଣ୍ଡ ଲାଇକ୍।
ଆଉ ବୁଝିଲେ ତ ଆମର ଜୟ ଭାଇ କ'ଣ କେମିତି କହିଲେ, ଟିକେ ଦୟାକରି ଟିକେ ଆଗେଇବାକୁ ଭୁଲିବେନି। ଆଉ ଆମର କୈଳାସ ଭାଇ କ'ଣ ଟିକେ କୁହନ୍ତୁ। ଜୟ ଭାଇ ତ କ'ଣ କହିଲେ?
ଭାଇକୁ ଭାଇ ମାନେ ସପୋର୍ଟ ଟିକେ କରନ୍ତୁ। ଭାଇ ଆମର ଭଲ ଭିଡ଼ିଓ ବନାଉଛନ୍ତି। ଆଉ like and comment and share କରନ୍ତୁ ଆଉ ବାସ୍।
ଓହୋ ହୋ, ଦେଖନ୍ତୁ ଭାଇମାନେ ଆମ ଭାଇ କେତେ କ'ଣ କରୁଛନ୍ତି। ଯେବେ ହବ ସେବେ ଭାଇକୁ ମନେ ପକେଇବା, ଯେମିତି କୈଳାସ ଭାଇ ଜୟ ଭାଇ ଆମ ସାଥିରେ ଥିଲେ ବୋଲି। ଆଉ ଗୋଟେ ହଁ, ପକୁଡ଼ି ଦେଖ, ବେସନ ଗୋଳା ଗୋଳି ଚାଲିଛି, ବେସନ ଏବେ ପକା ହବ।
ଏଇ ଦେଖ, ପକୁଡ଼ି ବନାଉଛୁ ଦେଖ। ବେସନ ବର୍ତ୍ତମାନ ଗୋଳା ହବ।
ଆଉ କ'ଣ ଜୟ ଭାଇ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆଉ ଆପଣ ଯଦି ଏଇ ୟୁଟ୍ୟୁବ ଚ୍ୟାନେଲକୁ ଆଗକୁ ନଉଛନ୍ତି।
ପକୁଡ଼ି ଦେ କହିଦା।
कौन है ये लोग? कहां से आते हैं ये?
ପିଲା ଏବେ କହିବା ପାଇଁ ପକୁଡ଼ି ହଉଛି। ଆମ ଅଙ୍କୁଶ ଭାଇ କ'ଣ କହିବେ କାଇଁ?
ବର୍ଷା ଋତୁରେ ତମେ ଯଦି ପକୁଡ଼ି ଖାଇବାକୁ ଚାହୁଁଛ, ତାହେଲେ ଏକ ଦବା ଯଦି ପକୁଡ଼ି।
ଇଏ ହେଉଛି ଆମର ସିନିୟର ଟେକ୍ନିସିଆନ, ଦେଖନ୍ତୁ ସିଏ କୋଚ୍ ରହିଲେ ବି କେମିତି କ'ଣ ରେଞ୍ଚ ଫେଞ୍ଚ ସବୁ ନଟ୍ ବୋଲ୍ଟ ଟାଇଟ୍ କରି ଦେଖୁଛି।
ଅପରେଟର ଭାଇଙ୍କୁ ଦେଖ।
ଦେଖନ୍ତୁ ଇଏ ଦେଖନ୍ତୁ ଭାଇ, ଆମର ଏଠି ବେସନ ଭଲ ତଳେ
ଭାଇ ନା କହିନ ହଜାରେ ନା ଭାଇ ନା।
ନା କହିଲା ମୋର।
ବେସନ।
ହଁ, ସବି ଭାଇ ମୁଁ ଦେଖୁନାହାନ୍ତି।
ତାକୁ ଏଇଠି ଲୁଚୁଟା ଏଇଠି ନେଇ ଚାଲ, ମୁଁ ଖେଳିଦେବି ବାହାରୁ ଭିତରୁ କବାଟ ଦେଇଦେବି।
ଏଇଟା କ'ଣ କଟଲେଟ୍ କରୁ ନା ପକୁଡ଼ି କରୁ?
ଦେଇ କଣ ଏଟା ହଉଛି
କଟଲେଟ।
କଟଲେଟ୍
ହଁ, ତୁ ଖାଇବୁ?
ଏଟା ତମ ଫେଭରେଟ ହବ ବା।
କ'ଣ ଏଟା?
ଏ ଭାଇ, ଲୁଣ ଦେଇତେ ବୁଝିବ।
ଶଙ୍କର ଅଣ୍ଡା ଖାଇଛି ପହରଦିନ ଆଉ ଚିକେନ ଖାଇଛି କାଲି।
ନାଇଁ ନାଇଁ ଭାଇ, ମୁଁ ଆମିଷ ଖାଉନି ଆଜ୍ଞା,
ରାଧେ
ନାଇଁ ନାଇଁ,
ଭାଇ ମିଛ କହୁଛନ୍ତି।
ରାଧେ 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 କହୁଛି।
ରାଧେ ରାଧେ
ଦହି ପ୍ରବଳ ଖାଉଛି,
ରାଧେ ରାଧେ କହୁଛି,
କହିଛି, ଆଉ ଯୋଉ
ଦହି
ମାୟା
ଭାଷା କହୁଛି,
ପ୍ରବଳ
ମାୟା କହୁଛି।
ଆଉ ଯୋଉ ଭାଷା କହୁଛି, ଆଉ ଯୋଉ ଭାଷା
ଖାଉଛି, ତା ଘର ମନା କରୁଛନ୍ତି ଶଙ୍କରଙ୍କୁ।
ଦହି ଖାଇ ମାୟା।
କହୁଛି, ଟ୍ରାକ୍ ମେସିନ୍ ଏମିତି ଭାଷା ଆମେ କେବେ ଶୁଣିନଥିଲୁ।
ସବୁ ଶିଖେଇଛି ଶଙ୍କର।
ନା ଭାଇ ମାନେ ଆପଣ ତ ଜାଣିଥିବେ ବ୍ରହ୍ମପୁର ଟିକେ ବାଟା ଭାଇ ବୁଝି ଆଉ ସେଇଟା ଆଙ୍କେ ଭାଷା କହୁଛି, ଆମେ କ'ଣ କରୁ?
ଭାଇ କରୁଛି ଭାଇ।
ଅଭ୍ୟାସ କହୁଛି ବନ୍ଦ କର, ହେଲେ ବି ହଉନି।
ଲୁଣ
ହଁ,
ଦେଖିବା ଟ୍ରାଏ କରୁଛି ଧୀରେ ଧୀରେ ବନ୍ଦ କରିବା, କ'ଣ କରିବା ଭାଇ।
ରହିବ, ଖାଇବ। ବେସନ ଦବ ତ
ବେସନ ଦେଇକି ନାଇଁ
ଆମର ଦେଖ କଳା ସାହି ଅତି ସୁନ୍ଦର ଭାବରେ ଗୋଳଉଛନ୍ତି।
ପାଣି ତ ଦିଆ
ଏ ସବୁ ମେଣ୍ଢା ମେଣ୍ଢା କରିବି,
ଆଉ କ'ଣ ପାଣି ପଡ଼ିବ କି?
ପାଣି ଦବ ନା ଆଉ ଟିକେ ଧୀରେ ଧୀରେ ଆଉ ଟିକେ ପାଣିଆ ରଖ।
ମେଣ୍ଢା ମେଣ୍ଢା।
ସୋଡା ନେଇଛ ନା?
ହଁ, ଖାଇବା ସୋଡ଼ା ନାହିଁ ରେ।
ଖାଇବା ସୋଡା ନ ତ ନାହିଁ, ଆଉ ଖାଇବା ସୋଡା ଗୋଟେ ଛୋଟିଆ ଡବାଟା ଆଣି ରଖିଦେଲେ ହୁଅନ୍ତା। ଶଙ୍କର ଯା।
ହଁ, ମୁଁ ଯାଉଛି। ପବନ ସହିତ ବର୍ଷାର ତାଣ୍ଡବ କରିଛି ସାକ୍ଷୀଗୋପାଳରେ।
ଭାଇ ତାଣ୍ଡବ କର।
ଦେଖନ୍ତୁ ପ୍ରବଳ, ଦେଖ କି ମାଟିରେ ପାଣି ଜମି କେମିତି ହେଲାଣି। ଏପଟେ ଦେଖନ୍ତୁ ଆମର
ରାକ୍ଷୀ ବାନ୍ଧିଲେ।
ଦେଖ ଆମ ପିଲାଟା ଗମା ତ ମାଡ଼ ଆଜି ହେଲା। ଆଉ ସେଥିରେ ଇଏ ଗାଉଛି, ଇଏ
ହଁ, ପିଲାଟା ଗୋମାତ କହୁଛି।
ଆପଣ ଦେଖନ୍ତୁ, ଆମର ସବୁ ପକୁଡ଼ି ପ୍ରସ୍ତୁତି ବି ରେସିପି ପ୍ରସ୍ତୁତି ହେଲାଣି। ଏବେ ତେଲରେ ବି ଆସି ପଡ଼ିଗଲାଣି। କ'ଣ କରିବି ମୁଁ ଜାଣିପାରିଲିନି। ମୁଁ ସିଆଡ଼େ ଜଣର ଭାଇର ଗୋଟେ ଆମ ମଜା କରୁ କରୁ ହାତ ତାଙ୍କର ହାତରେ ଏଇଠି ଫଡ଼ା ଆଞ୍ଚୁଡ଼ି ହେଇଗଲା ଯେ ବ୍ୟାଣ୍ଡେଡ଼ ମାରୁଥିଲି। ଆଉ ଦେଖନ୍ତୁ।
ଆପଣ ଏଇଠୁ ଅନୁମାନ କରୁଥିବେ କୋଉ ଟାଇପ୍ର ବର୍ଷା ହଉଛି। ଦେଖନ୍ତୁ ପାଣି କେମିତି ଝର ଝର ଝରଣା ପୁରା ବହି ଯାଉଛି। ଆଉ ସେଇ ସମୟରେ ଆମର ଯଦି ଗରମ ଗରମ ପକୁଡ଼ିକୁ ଟିକେ ବିଟ ଲୁଣ ଛିଞ୍ଚି ଦବା, ଦେଖୁଛନ୍ତି ନା, ଗରମ ଗରମ ପକୁଡ଼ିକୁ ଟିକେ ବିଟ ଲୁଣ ଛିଞ୍ଚି ଦବା, ଓ କି କେରକେରା ଲାଗିବ ଆପଣ ତ ଜାଣିପାରୁଥିବେ।
ପିଆଜ ଲାଗିବ। ଆରେ ଦିଆ ଭଳିଆ ଲାଗିବ।
ଆଉ ଆମର ଏବେ ମର୍ଚ ବି ଅଛି। କାଲି ତ ଏମାନେ କ'ଣ ଆଇଁଷ କ'ଣ ପକୋଡ଼ା ଫକୋଡ଼ା କରିଥିଲେ, ଛାଡ଼ନ୍ତୁ।
ବେଶୀ ବେଶୀ ପକେଇବୁ।
ପକେଇ ଏଟା ଖାଇବା।
ମର୍ଚ ବି ଆଇଥିଲା କାଲି, ଟାଇମ୍ ହେଲାନି ମର୍ଚ କରି ମର୍ଚ ଭାଜିଟା କରିପାରିନଥିଲେ।
କେତେଥର?
ଆଜି ହବ କ'ଣ? ଆଜି ହବ। ଅଳ୍ପ କିଛି ପକୁଡ଼ି ହେଇ ଆସିଲାଣି।
ଗୋଟେ ଖାଇକି ଟ୍ରାଏ କର।
ଏ ପକୁଡ଼ି ନା ଆଉ କ'ଣ ରେ?
ହଁ ବା, ପକୁଡ଼ି।
ଏଇଟା ପକୁଡ଼ି କହନ୍ତି ଆମର ସେଟା, ଆମର କ'ଣ ପିଆଜ ପକୋଡ଼ା କହନ୍ତି।
ହଁ, ଖାଅ ଦେଖ।
ପକୁଡ଼ି ତ ଅଲଗା ରାଉଣ୍ଡ ରାଉଣ୍ଡ ହୋଇଥାଏ ନା,
अरे, कहना क्या चाहते हो?
ବେସନ ପକୁଡ଼ି ଯୋଉ ରାଉଣ୍ଡ ରାଉଣ୍ଡ। ପକୁଡ଼ି ଖାଇଛୁ ନା?
ଏଇଟା ପକୋଡ଼ା ହୁଅନ୍ତୁ, ପିଆଜ ପକୋଡ଼ା। ତ ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି। Wow, wonderful, nice.
ଚଲୋ ଚଲୋ। ରୋଷେଇଆ ମେନ୍ ତ ଆମେ ହେଲ୍ପ କରାଯିବ।
ଜୟ ଜୟ ଭାଇ, କୈଳାସ ଭାଇ ହାତରେ ସତରେ କି ଯାଦୁ ଅଛି। ଏକ ନମ୍ବର। ଆକୁ ଟିକେ ବିଟ ଲୁଣ ଛିଞ୍ଚିକି ଖାଇବ, ବଢିଆ। ଦେଖନ୍ତୁ।
Sol y arena.
କହିବାକୁ ମୁଁ ଯୋଉଦିନ ଆସିବେ
ଦେଖନ୍ତୁ, ଏଇ ଭାଇଟା ଆମର
ହାଇ ଗାଇସ୍।
କାହାକୁ କିଛି କହିବେନି।
ଅଟା ଦଳୁଛି ରାତି ପାଇଁ, ଏସବୁ ପ୍ରିପାରେସନ୍ ଆଜି ଅଟା ଦଳୁଛି।
ତୁ ମୁଁ ଆମ ଆଡକୁ ଦେଖା ନାହିଁ, ଆମେ ପଳେଇ ଯାଇଛୁ, ଏବେ ଆମ ପାଳି ସରିଯାଇଛି।
ଆଉ ଏମାନେ ସବୁ ବଇଛନ୍ତି, ପକୁଡ଼ି ହେଲେ ୱେଟ୍ କରୁଛନ୍ତି, ଖାଇବେ ହେଲେ କ'ଣ କରିବା? ଆମେ ସବୁ ତ ବିକଳିଆ ତ ସବୁ ଅନେଇ ହୋଇଥାଏ, କ'ଣ କରିବା?
କୋଉ ଗାଁରେ ସୋଦିବ
ଆଜି ବି ମର୍ଚ ଚପ୍ କହୁଛନ୍ତି, ଲଙ୍କା ଚପ୍ ଆମର ପଡ଼ିଛି। ଦେଖନ୍ତୁ, ସବୁ ଏଟା ହେଇଛି, ବେସନ ଗୋଳା ହେଇଛି, ଇଆଡ଼େ ପଡ଼ିଛି ସବୁ। ଦୁଇ ତିନିଟା ବି ହେଇଗଲାଣି ଆମର। ବର୍ତ୍ତମାନ ଚିପ୍ସ ପକୋଡ଼ା ଖିଆ ବି ସରିଗଲାଣି। ଆଉ ଲଙ୍କା ଚପ୍ ଖାଇବା ପୁଣି ଦେଖିବା କେମିତି କ'ଣ ହେଉଛି।
ଆଉ ଗୋଟେ ତେଲ ଲଗେଇକି ଦେଖ।
ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ଜୟ ଭାଇ ଯିଏ ଆମର ଭାଜି ଛାଣୁଥିଲେ, ତାଙ୍କର ଲଙ୍କା ପକେଇଥିଲୁ ଆଉ ଦୂରରେ ରହିବା ବଦଳରେ ଆମେ ଦୂରରେ ରହିଥିଲୁ, ଯାହାଦ୍ୱାରା ଲଙ୍କାଟା ଫାଟିକି ଛିଞ୍ଚଟା ପଡ଼ିଯାଇଥିଲା, ତେଲ ଛିଞ୍ଚଟା ପଡ଼ିଯାଇଥିଲା। ଦେଖନ୍ତୁ, ବରଫ ଥଣ୍ଡା ଦଉ, ଫୁଟୁକା ବୋଧେ ହେଇଗଲା ବୋଧେ, ବରଫ ଥଣ୍ଡା ଦଉଛନ୍ତି।
ହେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମର୍ଚ ଆଜି ଆସିଗଲେ, ଆମର କୈଳାସ ନାଇଁ ଆସିଗଲେ। ଭାଇ, କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ବଢ଼ିଆ।
ଅତି ସୁନ୍ଦର।
ଅତି ସୁନ୍ଦର।
ଏଇ ଥଣ୍ଡା ଥଣ୍ଡା ଏଇ ବର୍ଷା ପାଗରେ ଲଙ୍କା ଚପ୍ ଖାଇବାର ମଜା କିଛି ଅଲଗା।
ଆଉ ଟିକେ ବିଟ ଲୁଣ ଛିଞ୍ଚି କହୁଥିଲୁ ତ, ଆଉ ଗୋଟେ ବିଟ ଲୁଣ ଟିକେ ଛିଞ୍ଚି ଦେଇଥାନ୍ତା।
ଆଉ ଟିକେ ବିଜୁଳି ଆଉ ଟିକେ ବିଜୁଳି ଛିଞ୍ଚି ଦେ।
ଆଉ କେରା କେରା। ଆମ ରହିଲି, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆମର ଦେଖିଲେ ଜୟ ଭାଇର କେମିତି ହାତ ଟିକେ ପଡ଼ିକି, ତେଲରେ ପଡ଼ିକି ଟିକେ ମାଡ଼, ଟିକେ ତେଲ ପଡ଼ିଯାଇଛି, ବରଫ ଘଷା ଦେଉଥିଲେ। ସେଥିପାଇଁ ଯେବେ ବି ଆପଣ ରୋଷେଇ କରୁଛନ୍ତି, ତେଲ ପାଖକୁ ରହୁଛନ୍ତି, ଦୂରେଇ ତେଲକୁ ଦୂରେଇ ରୁହନ୍ତୁ, ଟିକେ ସତର୍କତା ଅବଲମ୍ବନ କରି ଟିକେ ରୋଷେଇ କରିବା କରନ୍ତୁ।
ଭିତରେ ସବୁ ବ୍ଲଗର।
ରହିଲି, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।